ଜାନୁୟାରୀ ୧୭ ତାରିଖରେ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାରି ଧାମରୁ ବିଦ୍ୱାନ, ପଣ୍ଡିତ, ସାଧୁସନ୍ଥ ଓ ଭିଭିଆଇପି ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ଗୋବର୍ଦ୍ଧନ ପୀଠର ମଠାଧୀଶ ତଥା ଜଗତଗୁରୁ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ। ଏଥିପାଇଁ ଲାଇଭ୍ ଭିଡିଓ ଡିସପ୍ଲେ କରାଯିବ। ଲୋକାର୍ପଣ ଯଜ୍ଞ ପାଇଁ ସ୍ଥାନ ଚିହ୍ନଟ ସରିଥିବା ବେଳେ ମାପଚୁପ ସହ ମୁଖ୍ୟ ପ୍ରଶାସକ ଓ ଜିଲ୍ଲାପାଳଙ୍କ ସମେତ ବରିଷ୍ଠ ଅଧିକାରୀ କ୍ଷେତ୍ର ପରିଦର୍ଶନ କରିଛନ୍ତି। ଡିସେମ୍ବର ୨୫ ସୁଦ୍ଧା ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରହିଛି। ପ୍ରକଳ୍ପ ପାଇଁ ଜମିଦାନ କରିଥିବା ଜମିଦାତା, ନିୟୋଜିତ ଅଧିକାରୀ ଓ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯିବ। ସାଧୁସନ୍ଥ ଓ ମଠାଧୀଶଙ୍କ ଦ୍ୱାରା ଅଖଣ୍ଡ ନାମ ଓ ସଂକୀର୍ତ୍ତନ ମଧ୍ୟ କରାଯିବ। ଏନେଇ ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଯଜ୍ଞସ୍ଥଳ ଏବଂ ବିଭିନ୍ନ ସ୍ଥାନ ଅନୁଧ୍ୟାନ କରି ସ୍ଥାନ ଚୂଡ଼ାନ୍ତ କରିଛି ପ୍ରଶାସନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଶ୍ରୀମନ୍ଦିର ନୀତି ପ୍ରଶାସକ, ଟାଟା, ଓବିସିସି ବ୍ରାହ୍ମଣ ଓ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ବୁଲି ଦେଖିବା ପରେ ଏହା ଚୂଡ଼ାନ୍ତ କରିଛନ୍ତି। ୧୨ ତାରିଖରେ ଅଙ୍କୁରାରୋପଣ ହୋଇ ୧୫ ତାରିଖ ସକାଳେ ଯଜ୍ଞ ଆରମ୍ଭ ହେବ। ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜା ଦିବ୍ୟସିଂହ ଦେବ କର୍ତ୍ତା ଭାବେ ଯୋଗଦେବା ସହିତ ଜାନୁୟାରୀ ୧୭ ତାରିଖ ଦିନ ପୂର୍ଣ୍ଣାହୁତି ଦେବେ।
ଜାନୁୟାରୀ ୧୭ ତାରିଖରେ ଯେଉଁ ଲୋକାର୍ପଣ ଉତ୍ସବ ଏଠି ଆୟୋଜିତ ହେବ, ତାର ଡିଟେଲ୍ସ ଆଜି ମଧ୍ୟ ଆଲୋଚନା ହେଲା। ବିଭିନ୍ନ ପରିଚାଳନା କମିଟି ସଦସ୍ୟମାନଙ୍କ ସହିତ ଓବିସିସିର କର୍ମକର୍ତ୍ତା, ପୋଲିସ ବିଭାଗର ଯେଉଁମାନେ ପ୍ରତିନିଧି ଥିଲେ, ଜିଲ୍ଲାପାଳ, ସମସ୍ତଙ୍କ ଉପସ୍ଥିତିରେ ଆଲୋଚନା ହେଲା ଏବଂ ସେଥିଲାଗି ଯଜ୍ଞସ୍ଥଳ ଯେଉଁ ଚିହ୍ନଟ କରାଯାଇଥିଲା, ତାକୁ ମଧ୍ୟ ଆଉ ଟିକେ ଫାଇନ୍ ଟ୍ୟୁନିଂ ଆଜି କରାଯାଇଛି। ତା ଛଡ଼ା ଯେଉଁ ଚାରି ଦ୍ୱାରରେ ଯେଉଁ ବେଦ ପାଠ କରାଯିବ, ସେଥିପାଇଁ ମଧ୍ୟ ସ୍ଥାନ ନିରୂପଣ କରାଯାଇଛି। ଆଉ ଯଜ୍ଞସ୍ଥଳ ପାଖରେ ଯେଉଁଠି ବିଭିନ୍ନ ଇନଭାଇଟେଡ଼ ଡିଗ୍ନିଟାରିଜ୍ ମାନେ ବସିବେ, ସେ ସ୍ଥଳ ନିରୂପଣ କରାଯାଇଛି। ତା ଛଡ଼ା ମହାପ୍ରଭୁଙ୍କର ଏଠି ମଧ୍ୟ ଗୋଟେ ବିଜୟସ୍ଥଳୀ ଭଳିଆ କରାଯିବ, ଯେଉଁଠି ତାଙ୍କର ପ୍ରତିମୂର୍ତ୍ତି ରହିବ ଏବଂ ସେ ପାଖରେ ମଧ୍ୟ ସାଧୁସନ୍ଥମାନେ ବସିବା ପାଇଁ ବ୍ୟବସ୍ଥା କରାଯାଉଛି। ତେଣୁ ମୋଟାମୋଟି ଏସବୁ ଜିନିଷ ଉପରେ ଆଜି ଅନୁଧ୍ୟାନ କରିବା ପାଇଁ ଏବଂ ସେଥିପାଇଁ କେଉଁ ପ୍ରକାର ଟ୍ରାଫିକ୍ ମୁଭମେଣ୍ଟ କରାଯିବ ଏବଂ ଅନ୍ୟାନ୍ୟ ଷ୍ଟେଜ୍ ଆରେଞ୍ଜମେଣ୍ଟ ସବୁ କରାଯିବ, ସେ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମେ ଏଠି ଏକତ୍ରିତ ହୋଇଥିଲୁ। ତା ଛଡ଼ା ପରିକ୍ରମା ପ୍ରକଳ୍ପ ଆରମ୍ଭରୁ ଯେଉଁମାନେ ସବୁ ଭୂମି ତାଙ୍କର ଦେଇଥିଲେ, ଡୋନେସନରେ ଦେଇଥିଲେ ବା ଛାଡ଼ିଛନ୍ତି ଏବଂ ଯେଉଁ ଯେଉଁ ଅଧିକାରୀମାନେ ପ୍ରଥମରୁ ଏ ପ୍ରକଳ୍ପ ସହିତ ସମ୍ପୃକ୍ତ ରହିଛନ୍ତି, ବିଭିନ୍ନ ନିଯୋଗ ଯେଉଁମାନେ ଏଥିରେ ଗୁରୁତ୍ୱପୂର୍ଣ୍ଣ ସେବା ଦେଇଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମଧ୍ୟ ଏଠି ସମ୍ମାନିତ କରିବାର ବ୍ୟବସ୍ଥା ଅଛି। ସେଥିପାଇଁ ମଧ୍ୟ ମଞ୍ଚ ସିଂହଦ୍ୱାର ସାମ୍ନାରେ ଅଙ୍ଗୁମଠ ପାଖରେ କରାଯିବ। ଏସବୁଗୁଡ଼ିକ ସ୍ଥାନ ନିରୂପଣ କରିବା ଏବଂ କେଉଁ ଦାୟିତ୍ୱରେ କିଏ ରହିବେ, ସେ ବାବଦରେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି ଏବଂ ଚୂଡ଼ାନ୍ତ ହେଇଛି। ଆମେ ସମସ୍ତଙ୍କ ସହଯୋଗରେ କରିବୁ। ସବୁ ପୀଠ, ସବୁ ଯେତେ ଧାମ ଅଛି, ଯେତେ ମନ୍ଦିର ଅଛି ଓଡ଼ିଶାରେ, ଭାରତ ଓଡ଼ିଶା ବାହାରେ ମଧ୍ୟ ସମସ୍ତଙ୍କୁ ଡକାଯିବ ଏବଂ ସେ ଯେହେତୁ ଏ ମାଟିର, ପୁରୀର ଧର୍ମଗୁରୁ ଏବଂ ଗୋବର୍ଦ୍ଧନ ପୀଠର ମୁଖ୍ୟ, ତାଙ୍କୁ ମଧ୍ୟ ଆମେ ସସମ୍ମାନେ ନିମନ୍ତ୍ରଣ କରିବୁ। ତାଙ୍କର ସହଯୋଗ ବିନା, ତାଙ୍କର ପରାମର୍ଶ ବିନା କୌଣସି ଜିନିଷ ହେବ ନାହିଁ। ତେଣୁ ତାଙ୍କର ଉପସ୍ଥିତିକୁ ନେଇକି ଆମେ ତାଙ୍କ ସହିତ ଆଲୋଚନା କରିବୁ।